ମୋର୍ ଝିକେ ପିଟି ପିଟି କରି ମାରି ଦେଇଛନ୍ ଝର ବାର ନେଡ଼ିଆ, ପୁଷ୍ପା ବାର ନେଡ଼ିଆ, ଭାରତୀ ବାର ନେଡ଼ିଆ। ଏତେ ଦିନ ହେଲାନ ପୁଲିସ ମାନେ ପଇସା ଖାଇକରି ସବୁ ଦାବି ଦେଇଛନ୍। ଆର୍ ଇନକେ ପଇସା ନେଇଛନ୍ ଝର ବାର ନେଡ଼ିଆ ନିକେ ଆର୍ ଧରିକରି ପଲଉଥିଲେ। ଗରିବ ଛୁଆର ନ୍ୟାୟ ନି ମିଲି ପାରୁଛେ। ଏତେ ଦିନ ମାସ ମାସ ହେଲାନ। ରିପୋର୍ଟ ଦେଖଉଛନ୍, ରିପୋର୍ଟ ପହଲା ଦେଖସନ୍ କି ଦୋଷୀକେ ଆଗ ପହଲା ଆରେଷ୍ଟ କରସନ୍ ଆଜ୍ଞା ମାନେ। କେନ୍ ନିୟମରେ ଅଛେ? ଦୋଷୀକେ ପହଲା ଆରେଷ୍ଟ କରବେ ଆରେ ରିପୋର୍ଟ କେ ଦେଖବେ ଯେ କାଣା କରିଛେ, କେନ୍ ଦୋଷୀ କେନ୍ ନିୟମରେ ଦୋଷୀ ଦେମା, ଦଣ୍ଡ ଦେମା ବୋଲିକରି। ପହଲା ରିପୋର୍ଟ ଦେଖୁଛନ୍ ପୁଲିସ, ଲାଜଖିଆ ପାଟଣାଗଡ଼ର ପୁଲିସ ବାଲେ। ଦୋଷୀକେ ଆରେଷ୍ଟ ନି କରବା, ଦୋଷୀକେ ନୁ ପଇସା ଖାଇକରି ତାକର ମୁହଁ ମାନେ ବନ୍ଦ କରିଦେଇଛନ୍। ଆଜ ଏଇଟା ମୋର୍ ଝିକେ ନ୍ୟାୟ ନି ମିଲବାର୍ ଯେ ମୁଇଁ ପୁଲିସକେ ଅଟକେଛେଁ। ତାକର୍ ନିକେ ବାର ବାର ଯାଉଛେଁ, ଟାଇମ୍ ଦଉଛନ୍, ଆଇ ନେମୁ କାଲ୍ ନେମା ବୋଲିକରି। ଦୋଷୀକେ ଦିନେ ନେଲେ 4 ଘଣ୍ଟା ନି ଲାଗଲା, ଛାଡ଼ିଦେଲେ। ଏସ୍ପି ପୁଲିସ ନିକେ ଯାଇଥିନୁ, ଫେନ୍ ଆଜକା ଆଇଛନ୍, ପଇସା ନେଇଛନ୍, ଝର ବାର ନେଡ଼ିଆ ନିକେ ପଇସା ନେଇଛନ୍। ମୋର୍ ଝିକେ ନ୍ୟାୟ ନି ମିଲବାର୍, ନ୍ୟାୟ ଯେବେ ଦେବା ତେବେ ମୁଇଁ ଛାଡ଼ମି।
ଲୋକର ସେମାନେ କାଁ ହେଲା ଯେ ସେମାନଙ୍କୁ ଗିରଫ ନି କରବାର୍? ପାଟଣାଗଡ଼ ପୋଲିସ ପଇସା ଖାଇଛେ ବୋଲି ସେମାନଙ୍କୁ ଗିରଫ ନି କରବାର୍ ଆର୍ ଆମର ଛୁଆକେ ନ୍ୟାୟ ନି ଦେବାର୍। ଇହାଦେ ବି ସେ ଘରକେ ଗୋଟେ ପୋଲିସ ପଶିଥିଲେ, ଇହାଦେ ବି ପୁରା ଥାକେ ପଇସା ଦେଇଛେ, 3 ଲକ୍ଷ ଟଙ୍କା ଦେଇଛେ ଟୁଲୁ ବାରଲେଣ୍ଡିଆ। ଆଜକା ପୋଲିସ ମାନଙ୍କୁ ଅଟକେଇଛୁ ଯେ ଆମର ଯେନ୍ 10 ବର୍ଷିଆ ଛୁଆର ନ୍ୟାୟ ନି ମିଲବାର୍ ଯେ ସେ ଆମର 10 ବର୍ଷିଆ ଛୁଆର ନ୍ୟାୟ ମିଲୁ ଆର୍ ଦୋଷୀକେ ଦଣ୍ଡ ଦିଆଯାଉ ବୋଲି ଏଇଟା ଅଟକେଇଛୁ। ସେମାନେ ଇନକ୍ୱାରି କରି କରି ପଲଉଥିଲେ, ଅଡ଼ି ନଡ଼ି ଇନକ୍ୱାରି, ବୁନ୍ଦ କହିଲେ ଟିପି ପଚରଉଥିଲେ, ଟିପି କହିଲେ ବୁନ୍ଦ ପଚରଉଥିଲେ ଆର୍ ପଲଉଥିଲେ। ସେମାନକେ ଗିରଫ ନି କରୁଥିଲେ। ସେଥିର ଲାଗି ଆମକୁ ସେ ଦୋଷୀମାନଙ୍କୁ ଗିରଫ କର, ଦଣ୍ଡ ଦିଅ ଆର୍ ଆମର ଛୁଆକେ ନ୍ୟାୟ ଦିଅ ବୋଲିକରି ଆମେ ଏଇଟା ଘେରି କରି ଅଛୁ। ଆମର ଛୁଆକେ ନ୍ୟାୟ ନି ମିଲବାର ତକ୍ ଆମେ କେବେ ବି ରୋଡ଼ରୁ ନି ଆମେ।
ମୋର୍ ନାଁ ସୁଶୀଲ ବର୍ଗେ। ଏଇଟା ଆମେ ଯେନ୍ ରାସ୍ତା ରୋକ କରିଛୁଁ, ଆମର ଆଜ୍ଞା ମାନକେ ଆମେ ଜରୁରୀ ଜଣାଉଛୁ ଇନ ଯେ ସେମାନେ ଆମର ଆକ୍ସନ୍ କିଛି ନି ନେବାର୍ ଏକା। କାହିଁକି ଯେ କେଜାନି, ସେ ପୋଲିସ ବାଲେ ଏକା ଜାନିପାରନ୍। ଆମ ଛୁଆ ସୁସାଇଡ଼ ଘଟଣା ବୋଲି ଦେଇ ଦେଇଛନ୍, ଲେକିନ୍ ଆମର ଛୁଆ 10 ବର୍ଷିଆ ଛୁଆଟେ, ଆପଣକେ ବି ଭାବି ଦେଖୁନ୍, ସୁସାଇଡ଼ କରିପାରବା କେଁ? କରିପାରବା କେଁ? ଆପଣ ନିଜେ ଚେଷ୍ଟା କରୁନ୍ ଯେ 10 ଫୁଟ ହାଇଟ୍ ଉପରକେ ଯାଇକରି କରିପାରବା ସୁସାଇଡ଼? ନିଜେ ବି ଭାବୁନ୍। ଆଜି ପୋଲିସ ବାଲେ ହେଇଥିଲେ, ସେମାନଙ୍କୁ ଆରେଷ୍ଟ କରଲେ ନି କରବାର୍। ପୋଲିସ ବାଲେ ଇନକ୍ୱାରି କରୁଁ ଆର୍ ଆରେଷ୍ଟ କରୁଁ ବୋଲିଥିଲେ, ଇନକ୍ୱାରି ବି ନି ହେଲା କି ଆରେଷ୍ଟ ବି ନି ହେବାର୍। ତାପରେ ଏଇଟା ରାସ୍ତା ରୋକ କରାହେଇଛେ। ହଁ, ଏଇଟା 12 ବଜେ ହେଲା ନା। ହଁ, କେତେବେଳେ ତ ଆମକେ ନ୍ୟାୟ ଯଦି ନି ମିଲବା, ଅଟକେଇ ଦେବୁ ନା। ଏସ୍ପି ଆଇବା, ସବ୍ କଲେକ୍ଟର ଆଇବେ, ତାପରେ ଛାଡ଼ମୁ ଆମେ, ଦୋଷୀକେ ଦଣ୍ଡ ମିଲବା ଯେତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।